ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କବିତା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ସଞ୍ଜୀବ କବିତା ଓଡ଼ିଆ ବ୍ଲଗ୍କୁ। ଫ୍ରେଣ୍ଡସ୍, ଏବେ ସକାଳ ହେଇଛି, 8ଟା ହେଇଛି। ମାନେ ଆଜି ଟିକେ ଶୀଘ୍ର ମାନେ ଗାଧେଇ ହେଲାନି, ଏବେ ଗାଧେଇକି ଜଷ୍ଟ ଆସୁଛି ମୁଁ। ଠାକୁର ପୂଜା କିଛି ବି କରିନି। ଦେଖନ୍ତୁ, ଠାକୁର ପୂଜା ଲୁଗା ପିନ୍ଧିଛି, ଠାକୁର ପୂଜା କରିବି ଯାଉଛି। ଆଉ ସକାଳୁ ଟିକେ ସଫା ସୁତୁରା ଏମିତି ରହିଯାଇଥିଲା କପଡ଼ା ଲତା ସବୁ, ତାକୁ ଗୋଟେ ୱାସିଂ ମେସିନ୍ରେ ପକେଇକି ଟିକେ ସଫା କଲି। ତାପରେ ଝିଅର ବି ଡ୍ରେସ୍ ପତ୍ର ଥିଲା, ତ ଝିଅର ଡ୍ରେସ୍ ପତ୍ର ମୁଁ ପକାଏନି, ମାନେ ୱାସିଂ ମେସିନ୍ରେ ପକାଏନି, ତ ମୋ ହାତରେ ନିଜେ ସଫା କଲି। ସଫା କରିକିରି ତାପରେ ୟାକୁ ବ୍ରସ୍ କଲି, ୟାକୁ ଖାଇବାକୁ ଦେଲି, ତାଙ୍କୁ ଖାଇବାକୁ ଦେଲି। ତାପରେ ଗାଧେଇକିରି ଏବେ ଆସୁଛି। ଏବେ ଆମେ ମା ଝିଅ ଘରେ ଏକୁଟିଆ। ମାମା, ହାଇ କରିଦେଲୁ। ଆଉ ମୁଁ ଯାଉଛି ଠାକୁର ପୂଜା କରିଦେବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଦେଖନ୍ତୁ, ମୋ ଝିଅ କେମିତି ତିନିଟା ଯାକ ବାଲ୍ଟିରେ ଖେଳଣା ପୂରେଇକି ଖେଳୁଛି। ଯେହେତୁ ମା ନାହାନ୍ତି, ଆପଣମାନଙ୍କୁ କହୁଥିଲି ମା ଯାଇଛନ୍ତି ମାଉସୀଙ୍କ ଘରକୁ, ତ ନାହାନ୍ତି କେହି ଘରେ, ତ ଯାହା ବି କଲେ ମୋତେ ସମ୍ଭାଳିବାକୁ ହିଁ ପଡ଼ିବ ତାକୁ। ସେ ଏମିତି ଦେଖନ୍ତୁ ବାଲ୍ଟିରେ ଖେଳନା ପୂରେଇକି ଖେଳୁଛି। ଆଉ ମୁଁ ଯାଉଛି ଠାକୁର ପୂଜା କରିଦେବି ତା ଭିତରେ। ଫ୍ରେଣ୍ଡସ୍, ଏବେ ମୁଁ ଠାକୁର ପୂଜା କରିକି ଆସି ସାରିଲିଣି। ମାନେ ଏବେ ନୁହେଁ, କେତେବେଳୁ ଆସି ସାରିଲିଣି ଠାକୁର ପୂଜା କରିକିରି। ଆଉ ରୋଷେଇ ଭାତ ବସେଇ ଦେଇଛି। ଝିଅକୁ ବାପା ମାଣ୍ଡିଆ ଖାଇଲେ, ବାପାଙ୍କୁ ଦେଲି। ଆଉ ମୁଁ ରୁଟି କରିଥିଲି, ତ ୟାଙ୍କ ପାଇଁ ଦୁଇପଟ ରୁଟି ଥିଲା, ମୁଁ ସେ ରୁଟିକୁ ଖାଇ ଦେଇଛି। ଆଉ ମାନେ ଜଳଖିଆ ଆମର ସବୁ ସରିଲା, ଜଳଖିଆ ଆଉ କେହି ଖାଇବେନି। ତାପରେ ଭାତ ମୁଁ ବସେଇଛି। ଆଜି ଦୁଇଟା ଭୋଜି ଅଛି, ତ ସିଆଡ଼େ ବାପା ଆଉ ଇଏ ପଳେଇବେ, ଆମେ ମା ଝିଅ ଖାଲି ଘରେ ଖାଇବୁ, ମା ତ ନାହାନ୍ତି। ତ ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଷୟ ତୃତୀୟା। ଆଜି ଦିନଟା ଟିକେ ଆଜି ଆମ ପାଇଁ ଗୋଟେ ସ୍ପେଶାଲ୍ ଦିନ। ମାନେ ଆଜି ଦିନରେ ଆମର ନିର୍ବନ୍ଧ ହେଇଥିଲା। ଆଜି ସକାଳୁ ସକାଳୁ ମୁଁ ପଚାରିଲି ୟାଙ୍କୁ କି ତୁମର ଆଜି ଦିନରେ କ'ଣ ମନେ ଅଛି ତୁମର? ତାପରେ ସେ କହିଲେ କି କ'ଣ ମୋର ମନେ ନାହିଁ, କିନ୍ତୁ ସେ ତାଙ୍କର ମନେ ଅଛି, ସେ ମୋତେ ସେମିତି କହୁଛନ୍ତି। ତାପରେ ମୁଁ କହିଲି କି ଆଉ ଆଜି ଦିନଟା କ'ଣ ସତରେ ତୁମର ମନେ ନାହିଁ? ତାପରେ ସେ କହିଲେ କି ନାହିଁ, ମନେ ଅଛି, ଆମ ଦୁଇ ଜଣଙ୍କର ନିର୍ବନ୍ଧ ହେଇଥିଲା ପରା। ସେଥିପାଇଁ ଆଜି ଦିନରେ ମୁଁ ବହୁତ ଖୁସି ଅଛି। ମାନେ ଆଜି ଦିନଟା ଯାହା ହେଲେ ବି ଟିକେ ଆମ ପାଇଁ ସ୍ପେଶାଲ୍। ସେ ଦିନକୁ ମନେ ପକାଇବାର ଦିନ ହେଉଛି ଆଜି। କେତେବେଳେ ଯେ 4 ବର୍ଷ ହେଇଗଲାଣି ବାହାଘର, ମାନେ କିଛି ବି ଜାଣି ହେଉନି। ଆଜି କିଛି ବି ରୋଷେଇ ସେମିତି କିଛି ନାହିଁ, ଭାତ ତ ହେଇସାରିଲାଣି, ଆଉ ଆଳୁ ସିଝେଇ ଦେଇଛି, ଆଳୁ ଭର୍ତ୍ତା କରିବି ଆଉ ଭେଣ୍ଡି ଟିକେ ଭାଜିଦେବି। ତ ଆମେ ଦୁଇ ଜଣ ମା ଝିଅ ଖାଇଦେବୁ ଆଳୁ ଭର୍ତ୍ତା, ପଖାଳ ଭାତ, ମିକ୍ସଚର୍ ଫିକ୍ସଚର୍ ପାଗ ଫାଗ କରିକି ଆମେ ଏମିତି ଖାଇଦେବୁ। ଆଉ ସେମାନେ ଦୁଇ ଜଣ ତ ଯିବେ, ଭୋଜି ଖାଇ ଯିବେ ଆଜି, ବାପା ଆଉ ଇଏ ଭୋଜି ଖାଇ ଯିବେ। ତ ଏବେ ଆଉ କିଛି କାମ ନାହିଁ, ତ ଭାବିଲି ବେଡ଼ସିଟ୍ ବେଡ଼୍ ଫେଡ଼୍ ସବୁ ଏମିତି ପଡ଼ିଛି, ସକାଳୁ ଯେଉଁ ଉଠିଛନ୍ତି, ମାନେ ଆଉ କିଛି ବି ସଜାଡ଼ିନି। ସବୁ ବେଡ଼୍ ଫେଡ଼୍ ଏମିତି ଦେଖନ୍ତୁ, ଏପଟଟା ଟିକେ ଟିକେ ସାଇଜ୍ କରିଦେଇଛି, ଆଉ ଏପଟ ବେଡ଼୍ଟା ଏମିତି ପଡ଼ିଛି। ଯାଉଛି ଟିକେ ତାକୁ ଆଗ ଚଉତା ଚଉତି କରିଦେବା, ବେଡ଼୍କୁ ସଜାଡ଼ି ଦେବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ସବୁ ଲୁଗାପଟା ଏମିତି ଚଉତା ଚଉତି କରିକି ରଖିଦେଉଛି, କାହିଁକିନା ସକାଳୁ ଯେଉଁ ଉଠିକି ଯାଇଛି ତା ପରଠୁ କାମ ଏତେ ଯେ ଜମା ବି ବେଡ଼୍କୁ ମୁଁ ଆସିନି, ଆଉ ବେଡ଼୍ ଫେଡ଼୍ କିଛି ସଜାଡ଼ା ସଜାଡ଼ି କରିନି। ଏଠି ଜଲ୍ଦି ଜଲ୍ଦି ମୁଁ ବେଡ଼୍ ଫେଡ଼୍ ସବୁ ସଜାଡ଼ି ଦେଉଛି। ତାପରେ ବି ମାନେ ଛୁଆ ନା ବହୁତ ହଇରାଣ କରୁଛି ନା ଘରେ। ଆଜି ରୋଷେଇ କିଛି ନାହିଁ, ଭାବିଲି ସବୁ ଟିକେ ସଜଡ଼ା ସଜଡ଼ି କରିଦେବା। ତ ଏତିକି ଆପଣମାନଙ୍କୁ ଦେଖେଇଛି। ଆହୁରି ବି ଆରପଟ ରୁମ୍ଟା ବି ଟିକେ ଆଜି ସଜଡ଼ା ସଜଡ଼ି ସବୁ କରିଦେଇଛି, ସେଇଟା ଦେଖେଇ ପାରିଲିନି ଆପଣମାନଙ୍କୁ। ତ ଆଉ କ'ଣ କହିବି ଫ୍ରେଣ୍ଡସ୍, ଘରେ ତ ଏମିତି ଛୋଟ ମୋଟ କାମ ସବୁ ଲାଗି ରହିଥାଏ ସବୁଦିନେ। ଏଇଟା ହେଉଛି ସବୁ ଗୃହିଣୀମାନଙ୍କର କାମ। ତ ସବୁ ବେଡ଼୍ ଫେଡ଼୍ ଏମିତି ସାଇଜ୍ କରିଦେଲି, ସବୁ କନ୍ଥାପଟା ଏମିତି ରଖିଦେଲି। ଏସିରେ ଶୋଇଲା ମାନେ କମ୍ବଳ ଦରକାର ହେଉଛି, କାହିଁକିନା ବହୁତ ଶୀତ ହେଉଛି। ତ କମ୍ବଳ ବି ଆମର ଘୋଡ଼େଇକି ଶୋଉଛନ୍ତି। ସାନଭି, ସାନଭି କ'ଣ କରୁଛି ଦେଖନ୍ତୁ। ସାନଭି, ଦେଖିଲ ଇଆଡ଼େ କ'ଣ କଲୁଚ? ହଁ, କ୍ଷୀର ପିଉଥିଲ ଟିଭି ଦେଖି ଦେଖି। ହଉ ଫ୍ରେଣ୍ଡସ୍, ଆମର ତ ଆଉ କିଛି କାମ ନାହିଁ, ମା ଝିଅ ଗୁଗୁଛି ବସିକି ଖେଳୁଛୁ। ଧନ, କହିଦେ, ଗୁଗୁଛି କିଏ ଖାଏ କହିଦେ।
ଗୁଗୁଛି କିଏ ଖାଏ? ମୁଁ ଖାଏ।
ଆଉ କିଏ ଖାଏ?
ମାମା ଖାଏ।
ଆଉ କିଏ ଖାଏ?
ଦିଦି ବାବା ଖାଏ।
ଆଉ କିଏ ଖାଏ?
ଦିଦି ମା ଖାଏ।
ଆଉ କିଏ ଖାଏ?
ମାମା ଖାଏ।
ଆଉ କିଏ ଖାଏ?
ମାତା ଖାଏ।
ଆଉ କିଏ ଖାଏ? ସାନଭି ଖାଏ, ଠୁଣ୍ଡୁ ମାମା ଖାଏ, ନଣ୍ଡୁଲୁ ମାମା ଖାଏ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 12:30। ଆଉ ଝିଅକୁ ବି ମାନେ ଶୁଏଇ ଦେଇଛି, ଗାଧୋଇବାକୁ ଖାଇବାକୁ ଦେଇକି ଶୁଏଇ ଦେଇଛି। ଚାଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଝିଅ ଶୋଇ ପଡ଼ିଛି। ଆଉ ମୁଁ ଯାଉଛି ଖାଇବି ଏବେ, ମୁଁ ଖାଇନି, ଯାଉଛି ଖାଇବି। ଆଜି ଦହି ପଖାଳ ଆଉ ଆଳୁ ଭର୍ତ୍ତା ମୁଁ ବନେଇ ଦେଇଛି। ପଖାଳ ମାନେ ଦହି ଥିଲା ତ, ସଜ ପଖାଳରେ ଦହି ପକାଇ ଦେଇକି ଦହି ପଖାଳ କରିଦେଇକି ଖାଇଦେବା ଆଳୁ ଭର୍ତ୍ତା କରିକି। ଆଉ ଭେଣ୍ଡି ଭାଜି ବୋଲି ଆପଣମାନଙ୍କୁ କହୁଥିଲି, କିନ୍ତୁ ଭେଣ୍ଡି ଭାଜିଲିନି, ଆଉ ଇଚ୍ଛା ହେଲାନି। ଆଳୁ ଭର୍ତ୍ତା ଆଉ ପଖାଳ ଭାତ ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ଆସନ୍ତୁ କିଏ ଖାଇବ ଦହି ପଖାଳ ମୋ ସାଙ୍ଗେ, ମୁଁ ଖାଉଛି ଏବେ। ତ ଫ୍ରେଣ୍ଡସ୍, ଏଠି ମୋର ସବୁ ମାନେ ଟାଇମ୍ ଆସିକି ଏବେ ହେଇଗଲାଣି 5:30, 6ଟା ହେବ। ସବୁ ମୋର ବାସନ ଫାସନ ମଜାମଜି ସବୁ ସରିଗଲା, ଆଉ ଓଳାଓଳି ବି ଘର ଫର ସବୁ ସରିଗଲା। ତ ଏବେ ଭାବିଲି ମୁହଁଟାକୁ ଟିକେ ମୁଁ ଫେସ୍ ୱାଶ୍ କରିନେବି, ମୁହଁଟା ଭଲ ଭାବରେ ଟିକେ ଧୋଇଦେବା, ତାପରେ ସନ୍ଧ୍ୟା ଦେବି ବି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ସେପଟେ ଝିଅକୁ ବି ଖୁଏଇଲି, ଝିଅକୁ ଟିକେ ମ୍ୟାଗି କରିକି ଖୁଏଇଲି। ଆଉ ଏଇଟା ମୁଁ ଫେସ୍ ୱାଶ୍ ଟିକେ କରିନେଉଛି। ତାପରେ ମୁଣ୍ଡ ଆଜି ଧୋଇକି ଗାଧେଇଥିଲି ନା, ତେଲ ବି ଟିକେ ଲଗେଇବାର ଅଛି। ମାନେ ଯେଉଁଦିନ ମୁଣ୍ଡ ସଫା କରିବେ ନା ଆପଣମାନେ, ଯେମିତି ହେଲେ ବି ଟିକେ ତେଲ ଲଗେଇବେ ମୁଣ୍ଡରେ, ନହେଲେ ଭଲ ନାହିଁ। ତ ମୁଁ ତେଲ ବି ଟିକେ ଲଗେଇବି, ମୁହଁଟା ଧୋଇ ସାରିଲେ ତେଲ ଟିକେ ଲଗେଇବି, ଲଗେଇ ସାରିଲେ ତାପରେ ସେଠୁ ସନ୍ଧ୍ୟା ଦେବି। ସନ୍ଧ୍ୟା ଟାଇମ୍ ବି ହେଇଗଲାଣି। ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 6:30, 7ଟା ହେଇଗଲାଣି। ସନ୍ଧ୍ୟା ଫନ୍ଧ୍ୟା ସବୁ ମୋର ଦିଆଦେଇ ସରିଲାଣି। ଆଉ ରାତି ପାଇଁ ରୋଷେଇବାସ କିଛି କରିନି, କରିବି। ଆଉ ମୋ ଝିଅକୁ ଦେଖନ୍ତୁ, ଟିଭି ଦେଖୁଛି। ଆଉ ଆଜି ଆଇସ୍କ୍ରିମ୍ ଆଣିଦେଇଥିଲେ ମୋ ପାଇଁ, ମୁଁ ଖାଇନି। ଚାଲନ୍ତୁ ଏବେ ଦେଖି ଆଇସ୍କ୍ରିମ୍ ଖାଇଦେବା। ଫ୍ରିଜ୍ରେ ରଖିଛି ବୋଲି କହୁଥିଲେ ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଇସ୍କ୍ରିମ୍ ଆଣିଥିଲେ, କିନ୍ତୁ ଆଇସ୍କ୍ରିମ୍ଟା ପାଣି ହେଇଯାଇଛି। ଲାଇନ୍ ପଳେଇଥିଲା ତ ପାଣି ହେଇଯାଇଛି। ସେଥିପାଇଁ ମୁଁ ଆଉ ମୋ ଆଇସ୍କ୍ରିମ୍ଟା ଆଉ ଟିକେ ରଖିଦେଲି ଫ୍ରିଜ୍ରେ, କିନ୍ତୁ ଇଏ ଆଉ ଅସମ୍ଭାଳ, ଏମିତି ଗିନାରେ ତାକୁ କାଢ଼ିକି ଦେଲି, ଖାଉଛି। ଭଲ ଲାଗୁଛି ମାମା? ମୋତେ ଦବ କି? ମୋତେ ଦବ ନା? ଏବେ ରାତି ଆସିକିରି 8:30 ହେଲାଣି। ଆମେ ଟିକେ ଏଇ ପାଖ ମାର୍କେଟକୁ ବାହାରିଛୁ ଯିବା ପାଇଁ। ତ ମୁଁ ଏମିତି ରେଡ଼ି ହେଇକି ଯାଇଛି, ଟିକେ ଯିବୁ ଆମେ। ସାନଭି, ତମେ ଯିବ? ଆମେ ଏଇ ପାଖ ମାର୍କେଟକୁ ଟିକେ ଯାଇଥିଲୁ, ଏବେ ଆସିଲୁଣି। ମୁଁ ଖାଲି ଗୋଟେ ନାଇଟି ଆଣିଲି ଆମ ନାନୀଙ୍କ ପାଇଁ, ଆଉ ମୋ ଝିଅର ଗୋଟେ କ୍ଲିପ୍ ଅଣା ହେଲା। ଆଇସ୍କ୍ରିମ୍ ଖାଉଛି ଦେଖ, ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ନାଇଟି ଦେଖନ୍ତୁ, ଏଇଟା ହେଉଛି ନାଇଟି, ବହୁତ ସୁନ୍ଦର ଲାଗୁଛି କଟନ୍ ନାଇଟିଟା। ଏଇଟା ନାନୀଙ୍କ ପାଇଁ ନାଇଟି ଆଣିଛି, ଆଉ ମୋ ଝିଅ ଯେଉଁ କ୍ଲିପ୍ଟା ପିନ୍ଧିଛି ସେଇଟା ତା ପାଇଁ ଅଣା ହେଇଛି। ତ ଫ୍ରେଣ୍ଡସ୍, ଏବେ ରୁଟି କରିବି, ତରକାରୀ କରିକି ଯାଇଥିଲି। ଆଉ ଏଇଠି ମୋ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନେ କହିବେ କି ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି ଫ୍ରେଣ୍ଡସ୍, ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରଖୁଛି, ବାଏ।